ସୁରେନ୍ଦ୍ର ଉପାଖ୍ୟାନ, ବୀର ସୁରେନ୍ଦ୍ର। ଆପଣ ନିଶ୍ଚିତ ଭାବରେ ଏକଥା ଭାବୁଥିବେ, ସ୍ୱାଧୀନତା ସଂଗ୍ରାମୀ ମହାନ ବୀର ସୁରେନ୍ଦ୍ର ସାଏଙ୍କ ଆଡ଼କୁ ଆମେ ଯିବୁ ବୋଲି। ନା ନା ନା, ସୁରେନ୍ଦ୍ର ସାଏ ମହାନ ବୀର, ତାଙ୍କୁ ମୁଣ୍ଡିଆ। ଇଏ ଯେଉଁ ଦୋସରା ବୀର ଅଛନ୍ତି, ଇଏ ବି ତାଙ୍କୁ ମୁଣ୍ଡିଆ। ଆପଣ କହିବେ, ଇଏ ଦୁସୁରା ସୁରେନ୍ଦ୍ର କିଏ? ଆଜ୍ଞା, ସେଇ ପା ସୁର ଭାଇ। ଆପଣ କହିବେ, ଇନ୍ଦ୍ର ମଲା, ଗୋଟାଏ ବିଶେଷଣ ଯୋଡ଼ିଲୁ ଆମେ, ଇନ୍ଦ୍ର ଯୋଡ଼ିଦେଲୁ। ଏଇଥିପାଇଁ ଆଜି ଗୋଟାଏ ଇନ୍ଦ୍ର ଭଳିଆ ସିଏ ଦେଖାଯାଉଛନ୍ତି। ଅବଶ୍ୟ ସିଏ ଗୋଟେ ଦୋସରା ପ୍ରକାର ଇନ୍ଦ୍ର ଯେ, କ'ଣ ଖେଳୁନା କ'ଣ? ଆଉ ଜଟଣୀ ଇନ୍ଦ୍ର କହିଲେ କିଏ? ସୁର ଭାଇ ପରା। ଖୁସି ଖୁସି ଏକଦମ ଚୋକା ଉପରେ କିଛି କଥା ନାହିଁ। ସୁର ଭାଇଙ୍କୁ ଖୁସି ହେବାକୁ ଖାଲି ହାଲକା ଉପରେ ଗୋଟେ ମୌକା ଦରକାର। ଆଚ୍ଛା, ଆଜି ସୁର ଭାଇ କିଆଁ ଖୁସି ହେଲେ? ଇଏ ଉଲ୍ଲାସର କାରଣ ହେଉଛି ବରୁଣେଇରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ରାଷ୍ଟ୍ରପତିଙ୍କର ଶିଳାନ୍ୟାସର 3 ବର୍ଷ ପୂରଣ ଲାଗି। ହଁ, ଆପଣ କହିବେ ଏତେ ତ ଖୁସି ହେଉଛନ୍ତି ଯେ, ହଇବ ସେଠି ତ ଇଟା ଖଣ୍ଡେ କ'ଣ ପଇଲା ନାହିଁ, ମଲା ଆଗକୁ ହବ ନା, ଆଶା ରଖିବୁ ନାହିଁ, ଭରସା ରଖିବୁ ନାହିଁ। ଏଇ ଆଶା ଭରସା ଉପରେ ଆଜି ସଂସାର ଚାଲିଛି। ସେଇଥିପାଇଁ ମୋ ପାଇକ ଭାଇ ଭଉଣୀମାନେ ଉଲ୍ଲସିତ ଅଛନ୍ତି। ଆଉ ବି ପଜିଟିଭ ଖେଳ, ଦେହ ଥରେଇ ଦେବୁ, ଏକଦମ ମଞ୍ଜ କାଟିଦେବୁ। ସୁରାଇ କେମିତି ବି ପଜିଟିଭ, ଦିଲୀପ ଶ୍ରୀଚନ୍ଦନ ଭାଇ, ପାଇକ ରମଣୀମାନେ ଆମର ସବୁ ପଜିଟିଭ ହେଇକି ଖଣ୍ଡା ଧରିକି ଏକଦମ ଉଲ୍ଲସିତ। ସୁର ଭାଇ ଯେମିତି ଉଲକୁମୁତା ଉଥୁଲୁ ପୁଥୁଲୁ ହେଉଛନ୍ତି, ହେଲେ ମୋ ବୋଉ ହଣିକି କୁଟୁ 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 କୁଟୁ। ଅଂଗ୍ରେଜ ମାନେ ହେଇଠି ଶୁଣ, ତମ ଭାଗ୍ୟ ଭଲ ସୁରଭାଇଙ୍କ ହାବୁଡ଼ରେ ତମେ ପଡ଼ିନ। ହଁ, ନହେଲେ ସୁରଭାଇଙ୍କୁ ଦେଖିକି ସେଇଠୁ ସରେଣ୍ଡର କରିକି ଦୌଡ଼ିଥାନ୍ତ ଘରକୁ ସିଧା ଯାଇକି। ବେକାର କଥା। ଆଚ୍ଛା ରୁହନ୍ତୁ ମ, ଇଏ ସୁରଭାଇଙ୍କର ଯେଉଁ ମୁଦ୍ରା ନୁହଁ କି, ନୃତ୍ୟ ମୁଦ୍ରା, ଇଏ ଦୋସରା ପ୍ରକାର ମୁଦ୍ରା ଆଜ୍ଞା। ହଁ, ଲୋକେ କହୁଛନ୍ତି ଇଏ ହେଉଛି ସୁର ମୁଦ୍ରା। ରୁହନ୍ତୁ ରୁହନ୍ତୁ, ମୁଦ୍ରା କଥା ଛାଡ଼ନ୍ତୁ, ବର୍ତ୍ତମାନ ଢୋଲ ଆଡ଼କୁ ଆସ। ସୁରଇ ଢୋଲ ବଜେ। ସୁର ଭାଇଙ୍କ ଉଲ୍ଲାସ ଦେଖି ସେଠିକା ପରିବେଶ ଫୁଲ ଉଲ୍ଲସିତ, ପଲ୍ଲବିତ, କୁସୁମିତ। ହୋ, କ୍ୟାମେରା ବାଲା ମାଡ଼ି ଆଇଲେ। ନା ନା, ଇଏ ଗୋଟେ ପ୍ରକାର ଖୁସି ଆଉ କ'ଣ? ଆଁ ଆಯ್ୟ, ପାଇକ ସ୍ମାରକୀ ନିର୍ମାଣ ହଉ ନ ହଉ ସିଏ ଅଲଗା କଥା, ଅନ୍ତତଃ ପକ୍ଷେ ନିର୍ମାଣ ହବ ବୋଲି ଆଶାଟେ ତ ଥାଉ। କ'ଣ ଖେଳୁଛ ମ? ଆମର କିନ୍ତୁ ଆଜ୍ଞା ଆଶା ଭରସା ସବୁ ନଟକିକି ରହିଛି, ପାଇକ ସ୍ମାରକୀ ନିଶ୍ଚୟ ନିର୍ମାଣ, ଏ କଥା ଆଜି କହି ରଖିଲି। ଆଚ୍ଛା, ସୁର ଭାଇଙ୍କର ପାଇକ ସ୍ମାରକୀ ନିର୍ମାଣ ବାଦ ଆଉ ଗୋଟେ ଦୋସରା ଆଶା ବି ଅଛି। ସେ ଆଶା ହେଉଛି କଂଗ୍ରେସ କମିଂ। 2024ରେ କଂଗ୍ରେସ ଜିତିଲେ ଆସିବ। ହିମାଚଳରେ କେମିତି ଆଇଲା?
ନା ନାଇଁ, ଇଣ୍ଡିଆରେ ଖାଲି ହାରୁଛି ତାର ନୁହଁ, ଆମେ ତ ଏଇନା ହିମାଚଳ ପ୍ରଦେଶରେ ଆଗରେ ଅଛୁ, ସରକାର କରିବୁ। 24ରେ କଂଗ୍ରେସ କରିବା ଜଳ ଜଳ ଦେଖାଗଲାଣି। 2024 କି ରାହୁଲ ଗାନ୍ଧୀ ଯେଉଁ ଭାବେ ପଦଯାତ୍ରା କଲାଣି, ଲୋକ ମତ ସଂଗ୍ରହ କଲାଣି, ବଢ଼ିଆ ହବ କଂଗ୍ରେସର 2000।
ଆଚ୍ଛା ସୁରଇ, ଏ କିଛି ନିନ୍ଦୁକ ଅଛନ୍ତି, କହୁଛନ୍ତି ହେଇବ ପଦମପୁରରେ କ'ଣ ଉଡ଼ି ଆଡ଼ି ଗଲେ, ଇଏ କ'ଣ ତାଙ୍କର ଅମାନତ ରହିଲେନି, କଲବଲିଆ ହେଇକି ଚୁକୁଲୁବୁଲିଆ ହେଇଗଲେ, ଆଉ ଏଠି ଏମିତି କ'ଣ କହୁଛନ୍ତି? ପଚାର ସୁରାଇକି।
ବାବା, କଂଗ୍ରେସିଆ ଆମେ ପୁରା ପରଚେଜ।
ଦେଖିଲେ, ଗୋଟେ ହିସାବରେ ଗୋଟେ ଗୋଲକ ବିହାରୀ ହସ ଦେଇକି କହିଲେ, କଂଗ୍ରେସିଆ ଆମେ ପୁରା ପରଚେଜ୍।
ବାବା, କଂଗ୍ରେସିଆ ଆମେ ପୁରା ପରଚେଜ।
ମୋ ବୋଉ କିରେ, ୟା କେଡ଼େ କଥା ହେଲା, ମାନେ କଂଗ୍ରେସ ସୋଲ୍ଡ।
ବାବା, କଂଗ୍ରେସିଆ ଆମେ ପୂରା ପରଚେଜ।
ଆଚ୍ଛା ସୁରଇ, ଏ ଯେଉଁ କଂଗ୍ରେସର ସବୁ ଏତେ ଗୁଡ଼ା ଲୋକ ଯାଇଥିଲେ ପରା, ସିଏ କ'ଣ ସେଠି କ'ଣ ଭୋଟ ଫୋଟ ପାଇଁ ପ୍ରଚାର କଲେନି ନା କ'ଣ, ନା ସୋଲ୍ଡ ହେଇକି ଆଇଲେ ଖାଲି?
ଖାଲି ହାଜିରା ପକେଇବାକୁ ଯାଇଥିଲେ, ସେ ତଳ ସ୍ତରକୁ ଯାଇନାହାନ୍ତି, ତୃଣମୂଳ ସ୍ତରକୁ ଯାଇନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି। କେବଳ ସେ ସହର ମାନଙ୍କରେ ବାହାରେ ରହି ଭଲ ଖାଦ୍ୟ ଫାଦ୍ୟ ପାଇକିରି ସେ ଆସିଛନ୍ତି।
ନାଇଁ ମ, ସୁରାଇ ଠୋପଟାସ ମୁହଁରେ କହିଲେଣି, ସେ ଯାଇଥିଲେ ବୁଲି ବାଲିକି ଖାଇ ପିଇକି ଆଇଲେ। ଆଲୋ ମୋ ବୋଉ, ଆମେ କହିବୁ।
କେବଳ ସେ ସହର ମାନଙ୍କରେ ବାହାରେ ରହି ଭଲ ଖାଦ୍ୟ ଫାଦ୍ୟ ପାଇକିରି ସେ ଆସିଛନ୍ତି।
ଆହେ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସୁର ଭାଇ କିନ୍ତୁ କହିବେ।
କ'ଣ ମୁଁ କହିବି? ମୁଁ ଏଗୁଡ଼ା କହିଲେ ଦଳର ମାନେ କିଛି ଲୋକ ମୋତେ ଘୃଣା କରିବେ। କଲେ କରନ୍ତୁ, ନିନ୍ଦା କରିବେ, କଲେ କରନ୍ତୁ, ଆମ ଦଳ ଲୋକ ସେଥିପାଇଁ ଦାୟୀ। ଦୁଃଖଦାୟକ ଘଟଣା। 2024 କି ରାହୁଲ ଗାନ୍ଧୀ ଯେଉଁ ଭାବେ ପଦଯାତ୍ରା କଲାଣି, ଲୋକ ମତ ସଂଗ୍ରହ କଲାଣି, ବଢ଼ିଆ ହେବ କଂଗ୍ରେସର 2024।
ହଁ, କିନ୍ତୁ ଆଶା ଅଛି କଂଗ୍ରେସ ଆସିବ।
ହିମାଚଳ ପ୍ରଦେଶରେ ଆଗରେ ଅଛୁ, ସରକାର କରିବୁ। 24ରେ କଂଗ୍ରେସ କରିବା ଜଳ ଜଳ ଦେଖାଗଲାଣି।
ସୁରେଇ, ଆପଣଙ୍କୁ ମାନିବାକୁ ପଡ଼ିବ, ବିଶ୍ୱାସ କରନ୍ତୁ, ଇଏ ଘୋର ଦୁର୍ଭିକ୍ଷ ସମୟରେ ବି ଆପଣ କହୁଛନ୍ତି ହେଇ ବର୍ଷିବ, ହେଇ ବର୍ଷିବ, ହେଇ ବର୍ଷିବ। ଆଉ ଅଛି